କ'ଣ ଆପଣମାନେ ପଣସରେ ଏହି ରେସିପିଟି କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପଣସ କାଟିକି ନେଇଛି ଆଉ ଏଠି ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ଅଦା ରସୁଣ କାଟିକି ନେଇଛି। ମୁଁ ଏଠି କର୍ଣ୍ଣଫ୍ଲାୱାର ନେଉଛି। ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଦେଖନ୍ତୁ, ଏବେ ଦେଇଦେବା ଆମେ କର୍ଣ୍ଣଫ୍ଲାୱାର ଏଠି। ଆଉ ଏଠି 2 ବଡ଼ ଚାମଚ ଏଠି ମଇଦା ନେଇଛି। କର୍ଣ୍ଣଫ୍ଲାୱାର ଯେତିକି, ମଇଦା ସେତିକି। ଆପଣ ଯେଉଁ ଯେତିକି ପଣସ ନେଇଥିବେ, ସେଇ ଅନୁସାରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଦେବେ। ଏବେ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଅଳ୍ପ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ବେଶୀ ପାଣି ଦେବେନି, ନହେଲେ ପୁରା ପାଣିଆ ହେଇଯିବ ଆଉ ପଣସଟା ଗଳେଇକି ଛାଣିଲା ଆସିକି ହେବନି। ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟା ସ୍ମୁଥ୍ ବ୍ୟାଟର୍ ଗୋଟେ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ପଣସକୁ ଦେଖନ୍ତୁ ଏହିପରି ଭଲ ଭାବରେ ସିଝେଇ ନେଇଛି। 2ଟା ହୁଇସିଲ୍ ଦେଇକି ପ୍ରେସର କୁକର୍ରେ ସିଝେଇ ନେଇଛି। ଏବେ ଦେଖନ୍ତୁ, ଏଠି ବ୍ୟାଟର୍ ବି ଆମର ରେଡ଼ି ହେଇଯାଇଛି। ଏବେ ଆମେ ପଣସ ଗୁଡ଼ିକ ଦେଇକି ତାକୁ ଆମେ ଛାଣି ନେବା। ତା ଦେହରେ ଭଲ ଭାବରେ ଗୋଳେଇ ଦେବା ଆଉ ଛାଣିବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ସେଥିରେ ତେଲ ଦେଇ ଦେଇଛି ଗରମ ହେବା ପାଇଁ। ତେଲ ଏଠି ଭଲ ଭାବରେ ଟିକେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ପଣସ ନେଇଥିଲେ, ତାକୁ ଗୋଟି ଗୋଟି କରି ବ୍ୟାଟରରେ ବୁଡ଼େଇକି ଛାଣି ନେବା। ଏବେ ଆମେ ଏଥିରେ ତାକୁ ଟିକେ ଲେଉଟେଇ ଦେବା। ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଟିକେ ସମୟ ପରେ ତାକୁ ଲେଉଟେଇ ଦେବା ଆଉ ଭଲ ଭାବରେ ତାକୁ ସିଝେଇ ଛାଡ଼ିଦେବା। ସିଝିଛି ଖାଲି ପୁରା ଯେମିତି ଆମର ଯଦି କୋଟିଂଟା ଦେଇଛେ, ସେଇଟା ପୁରା କଡ଼କଡ଼ିଆ ହେଇକି ହେଲା ପରେ ତାକୁ ବାହାର କରିବା। ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ଏଠି ପଣସ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ରଖିଦେବା। ଆଉ ସବୁ ପଣସ ମୁଁ ତାକୁ ଛାଣି ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ଏବେ କର୍ଣ୍ଣଫ୍ଲାୱାର ନେଇକି ଏବେ ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ଏଟା ଗୋଟେ ସ୍ଲେରି ଟାଇପ୍ର ବନେଇ ନେବା। ଦେଖନ୍ତୁ, ଏପରି ଗୋଟେ ଚାମଚ ଦେଇକି ଏଇଟା ପୁରା ପାଣିଆ କରିଦେବା। ଏବେ ଦେଖନ୍ତୁ, ଏଠି ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ 2 ବଡ଼ ଚାମଚ ଏଠି ଟମାଟୋ ସସ୍ ନେଇଛି। ନେଇକି ଆମେ ସସ୍ ଗୁଡ଼ିକ ସବୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ରଖିଦେବା। ଏବେ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ନେଇଯାଇଛି। ଏଥିରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ଆଉ ତେଲ ଟିକେ ଗରମ ହେଲା ପରେ ଏବେ ଆମେ ଏଥିରେ କାଟି ରଖିଥିବା ଅଦା ଆଉ ରସୁଣ ତାକୁ ଦେଇଦେବା। ଅଦା ରସୁଣ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ତାକୁ ଛାଡ଼ିଦେବା ଭଲ ଭାବରେ ହେବା ପାଇଁ। ଏଠି ଆମେ କ୍ୟାପ୍ସିକମ୍ ଦେଇଦେବା। ଆଉ କ୍ୟାପ୍ସିକମ୍ ଦେଇକି ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଟିକେ ଛାଡ଼ିଦେବା ଗୋଲ୍ଡେନ୍ କଲର୍ ହେଲା ଯାକେ। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ଭଲ ଭାବରେ ହେଇଯାଇଛି। ଏବେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ତାକୁ ମୁଁ କୋଲା ଛଡ଼େଇକି ଗୋଟା ଗୋଟା କରିକି ପିଆଜ ରଖିଛି, କୋଲା ଛଡ଼େଇ ଦେଇଛି। ଆଉ ତାକୁ ଦେଇକି ଭଲ କରିକି ଆଉ ଥରେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିନେବା। ଆପଣ ଏ ରେସିପିଟି ଥରେ ଟ୍ରାଏ କରନ୍ତୁ। ପଣସରେ ଯଦି କେବେ କରିନାହାନ୍ତି, ତାହେଲେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ରୁଟି ପରଟା ସବୁଥିରେ ଖାଇବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ପିଆଜ ଆଉ କ୍ୟାପ୍ସିକମ୍ ଆଉ ଅଦା ରସୁଣ ଯେଉଁ ରଖିଥିଲେ, ସବୁ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଯେଉଁ ସସ୍ ବନେଇକି ରଖିଥିଲେ, ସବୁ ମିକ୍ସ କରିକି ସସ୍ ବନେଇକି ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଯେମିତି ପିଆଜ ସାଙ୍ଗରେ ସବୁ ଭଲ ଭାବରେ ମିକ୍ସ ହେଇଯିବ ମସଲା। ଏବେ ଆମେ ଯେଉଁ ପଣସକୁ ଛାଣିକି ରଖିଥିଲେ, ଆମେ ତାକୁ ଦେଇଦେବା ଏଠି। ଦେଖନ୍ତୁ, ଏବେ ପଣସ ଦେଇକି ତାକୁ ମଧ୍ୟ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା।
ଏବେ ଦେଖନ୍ତୁ, ଏଠି ପଣସ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଠି ଆମେ ଯେଉଁ ଏବେ କର୍ଣ୍ଣଫ୍ଲାୱାର ପାଣି କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ତାକୁ ଦେଇକି ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏଇ କର୍ଣ୍ଣଫ୍ଲାୱାର ପାଣିଟା ଦେଲେ ଆମର ଗ୍ରେଭି ଟାଇପ୍ର ଟିକେ ହେବ, ଆଉ ଯେଉଁ ପଣସଟା ଆମେ ଯେଉଁ ଛାଣିଛେ, ସେ ପୁରା ଟାଣ ଟାଣ ହେଇକି ରହିଛି, ସିଏ ବି ପୁରା ସଫ୍ଟ ହେଇଯିବ ଆଉ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହିପରି ଏଇଟା ହାଇ ଫ୍ଲେମ୍ରେ କରିବେ ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖିବେ, ଆସ୍ତେ ଆସ୍ତେ ସେ ପୁରା ବହଳିଆ ବହଳିଆ ହେଇଯିବ। ଦେଖିପାରୁଥିବେ ଏବେ କିନ୍ତୁ ଆସ୍ତେ ଆସ୍ତେ ବହଳିଆ ବହଳିଆ ହେଇଗଲାଣି। ଏହିପରି ହେବ। ଆଉ ତାକୁ ଏହିପରି ମିକ୍ସ କରୁଥିବେ, ଜମା ବି ଛାଡ଼ିବେନି। ଏବେ ଦେଖନ୍ତୁ, ଏଠି କେମିତି ଦେଖିପାରୁଥିବେ, ପାଣି ଜମା ନାହିଁ, ପୁରା ଶୁଖା ଶୁଖା ହେଇଯାଇଛି। ଏହିପରି ହେବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପଣସ ଚିଲି। ଆପଣମାନେ ଏହି ଉପାୟରେ ଥରେ କରନ୍ତୁ, ଦେଖିବେ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପଣସ ଚିଲି। ଆପଣମାନେ ଥରେ ଏହି ଉପାୟରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।